ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ପଚିବନି ପୋଟଳ, ବିଲରେ ସଢ଼ିବନି ବାଇଗଣ। ଲକଡାଉନ୍ ସମୟରେ ଲୁହ ଗଡ଼ାଉଥିବା ଚାଷୀଙ୍କ ଦୁଃଖ ଦୂର କରିବାକୁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ଏଣିକି ଅନଲାଇନରେ ବିକ୍ରି କରିପାରିବେ ପନିପରିବା, ଫଳମୂଳ ଚାଷୀ। ପଢ଼ନ୍ତୁ କେମିତି। କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ୍ ସମୟରେ ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣର ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଏହି ସମସ୍ୟାକୁ ଦୂର କରିବାକୁ ସାମାଜିକ ଦୂରତା ବଜାୟ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନରେ ପରିବା ବିକ୍ରି। ପନିପରିବା ଓ ଫଳ ଚାଷୀଙ୍କ କଷ୍ଟ ଉତ୍ପାଦିତ ପରିଶ୍ରମକୁ ବିକ୍ରିବଟା କରିବା ପାଇଁ ରାଜ୍ୟ କୃଷିମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଓଡ଼ିଶା rtmarketing.nic.in ୱେବସାଇଟରେ ଉପଲବ୍ଧ ହୋଇପାରିବ। ଦେଶରେ ମୃତ୍ୟୁ ସଂଖ୍ୟା 600 ଟପିଲା। ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 18,985 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 603ରେ ପହଞ୍ଚିଛି। ମଙ୍ଗଳବାର ଅପରାହ୍ନ ସୁଦ୍ଧା 24 ଘଣ୍ଟା ମଧ୍ୟରେ ଦେଶରେ 1329 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 44 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି ଯେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 3260 ଜଣ ସୁସ୍ଥ ହୋଇଛନ୍ତି। ସୋମବାର 705 ଜଣ ସୁସ୍ଥ ହୋଇଥିଲେ। ଏହାଦ୍ୱାରା ଦେଶରେ ସୁସ୍ଥତା ହାର 17.48କୁ ବୃଦ୍ଧି ପାଇଛି। ଦେଶରେ 61 ଜିଲ୍ଲାରେ ଗତ 14 ଦିନ ମଧ୍ୟରେ ଆରମ୍ଭ ହୋଇଥିଲା। ଚୀନ କିଟ୍ ତ୍ରୁଟିପୂର୍ଣ୍ଣ, 2 ଦିନ ରାପିଡ୍ ଟେଷ୍ଟ ବନ୍ଦ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଥିବା ରାପିଡ୍ ଆଣ୍ଟିବଡି ଟେଷ୍ଟରେ ବ୍ୟବହୃତ ଯନ୍ତ୍ର ବା କିଟ୍ 2 ଦିନ ଉପଯୋଗ ନ କରିବାକୁ ରାଜ୍ୟମାନଙ୍କୁ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ପରାମର୍ଶ ଦେଇଛି। ଚୀନ ନିର୍ମିତ ଏହି କିଟ୍ ତ୍ରୁଟିପୂର୍ଣ୍ଣ ଥିବା ସୂଚନା ମିଳିବା ପରେ ଏଗୁଡ଼ିକ ଯାଞ୍ଚ ପାଇଁ ଆଇସିଏମ୍ଆର୍‌ଙ୍କ ନିର୍ଦ୍ଦେଶ। ବିଶ୍ୱରେ କ୍ଷୁଧା ହାର ଦ୍ୱିଗୁଣିତ ହେବ। କରୋନା ମହାମାରୀ ପାଇଁ ବିଶ୍ୱରେ ଖାଦ୍ୟ ଅନିଶ୍ଚିତତା ଦୁଇଗୁଣ ବୃଦ୍ଧି ପାଇବ। ଖାଦ୍ୟ ଅନିଶ୍ଚିତତା ମଧ୍ୟରେ କାଳାତିପାତ କରୁଥିବା ଲୋକଙ୍କ ସଂଖ୍ୟା 26 କୋଟି 50 ଲକ୍ଷରୁ ବୃଦ୍ଧି ପାଇବ ବୋଲି ଜାତିସଂଘ ଆକଳନ କରିଛି। କରୋନା ପାଇଁ ସମଗ୍ର ବିଶ୍ୱରେ ଅର୍ଥନୀତି ଧ୍ୱସ୍ତବିଧ୍ୱସ୍ତ ହୋଇଥିବା ବେଳେ ଖାଦ୍ୟ ସଙ୍କଟ ଦେଖାଯିବ। ଲୋକମାନେ ଖାଦ୍ୟ ଯୋଗାଡ଼ କରିବା ଲାଗି ସଂଘର୍ଷ କରିବେ। ଜାତିସଂଘ ଅଧୀନ ବିଶ୍ୱ ଖାଦ୍ୟ ଯୋଜନା ଡବ୍ଲ୍ୟୁଏଫ୍ପି କହିଛି ଯେ କରୋନା ପାଇଁ ପର୍ଯ୍ୟଟନ କ୍ଷେତ୍ର, ପରିବହନ ଓ ଅନ୍ୟାନ୍ୟ କଟକଣା ଯୋଗୁଁ 13 କୋଟି ଲୋକ ଖାଦ୍ୟ ଅନିଶ୍ଚିତତା ମଧ୍ୟକୁ ଚାଲିଯିବେ। ଏବେ 13 କୋଟି 50 ଲକ୍ଷ ଲୋକ ଖାଦ୍ୟ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ଅର୍ଥାତ୍ ଏହି ବର୍ଗର ଲୋକ ପ୍ରତିଦିନ ନିଜ ପାଇଁ ନିଶ୍ଚିତ ଖାଦ୍ୟର ବ୍ୟବସ୍ଥା କରିପାରିନାହାନ୍ତି। ଡବ୍ଲ୍ୟୁଏଫ୍ପିର ମୁଖ୍ୟ ଅର୍ଥନୀତିଜ୍ଞ ତଥା ଗବେଷଣା ନିର୍ଦ୍ଦେଶକ ଆରିଫ ହୁସେନ କହିଛନ୍ତି ଯେ କୋଭିଡ-19 ପାଇଁ କୋଟି କୋଟି ଲୋକଙ୍କ ଜୀବିକା ଏବେ ସୂତାଖିଅରେ ଝୁଲି ରହିଛି। ଏହି ସମସ୍ୟାକୁ ମୁକାବିଲା ଲାଗି ଆମେ ସମସ୍ତେ ମିଳିତ ଉଦ୍ୟମ କରିବା ଦରକାର। ଯଦି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆ ନ ଯାଏ, ତେବେ ଅନେକ ଲୋକ ଜୀବିକା ସହିତ ଜୀବନ ହରାଇବେ ବୋଲି ଆରିଫ ସାମ୍ବାଦିକଙ୍କୁ କହିଛନ୍ତି। ଆରିଫ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଅନେକ ଲୋକ ନିଜ ଘରର ଜିନିଷପତ୍ର ବିକ୍ରି କରି ଖାଇବା ଯୋଗାଡ଼ କରୁଛନ୍ତି। ଏପରିକି କୃଷକମାନେ ନିଜ ଗାଈ ଓ ବଳଦ ବିକ୍ରି କରିବା ଆରମ୍ଭ କଲେଣି। ବର୍ତ୍ତମାନ ହ୍ୟାଣ୍ଡ ଟୁ ମାଉଥ ଭାବରେ ଜୀବନ ବଞ୍ଚାଉଥିବା ଲୋକଙ୍କୁ ଆମେ ସୁରକ୍ଷା ଦେବା ଦରକାର। ଡବ୍ଲ୍ୟୁଏଫ୍ପି କହିଛି ଯେ ଏହାର ନିଶ୍ଚିତ ଖାଦ୍ୟ ଯୋଜନା ପାଇଁ 10ରୁ 12 ଶହ କୋଟି ଡଲାର ଆବଶ୍ୟକ। ପୂର୍ବରୁ ଏହି ଯୋଜନା ପାଇଁ 800 କୋଟି ଡଲାର ଆବଶ୍ୟକ ପଡୁଥିଲା। ଇମ୍ରାନଙ୍କୁ ଭେଟିଥିବା ବିତ୍ତଶାଳୀ ବ୍ୟକ୍ତି ସଂକ୍ରମିତ।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟି ସହାୟତା ରାଶି ପ୍ରଦାନ କରିଥିବା ଜଣେ ବିତ୍ତଶାଳୀ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ଏହି ବ୍ୟକ୍ତିଙ୍କ ନାମ ଫୈଜଲ ଇଦ୍। ସେ ପାକିସ୍ତାନର ସବୁଠୁ ବଡ଼ ବଦାନ୍ୟ ସଂସ୍ଥା ଇଦ୍ ଫାଉଣ୍ଡେସନର ମୁଖ୍ୟ। ଏହି ପରିପ୍ରେକ୍ଷୀରେ ତାଙ୍କ ପରିବାର ସଦସ୍ୟ ତଥା ସଂସ୍ଥାର ସମସ୍ତ କର୍ମଚାରୀ କରୋନା ପରୀକ୍ଷାର ସମ୍ମୁଖୀନ ହେବେ ବୋଲି ସୂଚନା ଦିଆଯାଇଛି। ଗତ ସପ୍ତାହରେ ଫୈଜଲ ଇମ୍ରାନଙ୍କୁ ଭେଟି କରୋନା ମୁକାବିଲା ପାଇଁ 10 ନିୟୁତ ପାକିସ୍ତାନୀ ଟଙ୍କା ଦାନ କରିଥିଲେ। ସମ୍ପ୍ରତି ଇମ୍ରାନଙ୍କୁ ମଧ୍ୟ କରୋନା ପରୀକ୍ଷା କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। 500 ଟଙ୍କାରେ ହେବ କରୋନା ପରୀକ୍ଷା। କୋଭିଡ-19 ପରୀକ୍ଷା ପାଇଁ ସ୍ୱଦେଶୀ କିଟ୍ ପ୍ରସ୍ତୁତ ହୋଇଛି, ଯାହାକି ଅନ୍ୟ କରୋନା ପରୀକ୍ଷା କିଟ୍‌ଠାରୁ ଖୁବ୍ ଶସ୍ତା। ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଏହି କିଟ୍ ଦ୍ୱାରା ମାତ୍ର 450ରୁ 500 ଟଙ୍କାରେ ସଂକ୍ରମଣ ପରୀକ୍ଷା ସମ୍ଭବ। ଏଥିସହ 5ରୁ 7 ମିନିଟ୍ ମଧ୍ୟରେ ସଂକ୍ରମଣ ସମ୍ବନ୍ଧରେ ସୂଚନା ଜଣାପଡ଼ିବ। ଏହି କିଟ୍‌ରେ 50ରୁ ଅଧିକ ଲୋକଙ୍କଠାରେ ସଫଳ ପରୀକ୍ଷା କରାଯାଇଛି। ଏହାକୁ ବଜାରକୁ ଛାଡ଼ିବା ଲାଗି ଏବେ କେବଳ ଆଇସିଏମ୍ଆର୍‌ର ମଞ୍ଜୁରୀକୁ ଅପେକ୍ଷା ରହିଛି। ଏହାକୁ ସିଏସ୍ଆଇଆର୍‌ର ଗବେଷଣାଗାର ଆଇଜିଆର୍‌ବିର ଡାକ୍ତର ଦେବଜ୍ୟୋତି ଚକ୍ରବର୍ତ୍ତୀ ଏବଂ ଡାକ୍ତର ସୌଭିକ ମେତି 2 ମାସ ଗବେଷଣା କରି କିଟ୍ ପ୍ରସ୍ତୁତ କରିଛନ୍ତି। ଏଥିରେ ବ୍ୟବହୃତ ରସାୟନ ଏବଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ବୋଲି ସିଏସ୍ଆଇଆର୍‌ର ନିର୍ଦ୍ଦେଶକ ଶେଖର ମାଡ଼େ କହିଛନ୍ତି। ଏଥିରେ ଗର୍ଭ ପରୀକ୍ଷା ଲାଗି ବ୍ୟବହୃତ କିଟ୍‌ର କାଗଜ ପଟି ରହିଛି। କୌଣସି ବ୍ୟକ୍ତିଙ୍କ ନମୁନା କରୋନା ସଂକ୍ରମିତ ଥିଲେ ଏହି ପଟିର ରଙ୍ଗ ପରିବର୍ତ୍ତନ ହୋଇଯିବ। 11 ରାଜ୍ୟରେ 216 ଜିଲ୍ଲାରେ ନାହାନ୍ତି ମହାମାରୀ ବିଶେଷଜ୍ଞ। କରୋନାର ସଂକ୍ରମଣ ରୋକିବା ଓ ମୁକାବିଲାକୁ ଜୋରଦାର କରିବା ଆବଶ୍ୟକ ଥିବା ବେଳେ ଦେଶରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ହରିୟାଣା, ଛତିଶଗଡ଼ ଏବଂ ଆସାମ ଭଳି 11ଟି ରାଜ୍ୟରେ ଏଭଳି 216ଟି ଜିଲ୍ଲା ଅଛି, ଯେଉଁଠି ଏଯାବତ୍ କୌଣସି ରାଜ୍ୟସ୍ତରୀୟ ମହାମାରୀ ବିଶେଷଜ୍ଞ ନାହାନ୍ତି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଚିଠିକୁ ଆଧାର କରି ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇଛି ଯେ ଏହି ପଦଗୁଡ଼ିକର ତୁରନ୍ତ ପୂରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତର କୋଭିଡ-19 ମୁକାବିଲାରେ ଏହି ମହାମାରୀ ବିଶେଷଜ୍ଞମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏମାନେ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟକ୍ରମର ଅନୁଧ୍ୟାନ କରନ୍ତି। ଏହି ରୋଗ କେତେଦୂର ଦ୍ରୁତ ବେଗରେ ବ୍ୟାପୁଛି ତାହା ଅନୁଧ୍ୟାନ କରିବା ନେଇ ଏମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ। ଏପ୍ରିଲ 7ରେ ଭାରତରେ କୋଭିଡ-19 ଜନିତ ମୃତ୍ୟୁସଂଖ୍ୟା ମାତ୍ର 124 ଥିବା ବେଳେ ସ୍ୱାସ୍ଥ୍ୟ ସଚିବ ଏହି ଚିଠି ଲେଖିଦେଇଥିଲେ। ଦେଶର 736 ଜିଲ୍ଲା ମଧ୍ୟରେ 216ଟି ଏହି ବିଶେଷଜ୍ଞ ନ ଥିବା ଏଥିରେ ଦର୍ଶାଯାଇଥିଲା। 100 କିଲୋମିଟର ଚାଲି ଘରଠୁ ଏକ ଘଣ୍ଟାର ଦୂରତାରେ ଜୀବନ ଗଲା। କରୋନା ସଂକ୍ରମଣ ଜନିତ ଏକ ହୃଦୟ ବିଦାରକ ଘଟଣା ଘଟିଛି ଛତିଶଗଡ଼ର ଜିଲ୍ଲା ବିଜାପୁରଠାରେ। ଲକଡାଉନ କାରଣରୁ ତେଲେଙ୍ଗାନାରେ ଅଟକି ରହିଥିବା ଜଣେ ନାବାଳିକା ଚାଲି ଚାଲି ଛତିଶଗଡ଼ର ବିଜାପୁରସ୍ଥିତ ନିଜ ଘରକୁ ଫେରିବା ବେଳେ ଘରଠୁ ମାତ୍ର 50 କିଲୋମିଟର ଦୂରରେ ପ୍ରାଣ ହରାଇଛନ୍ତି। ମକଦମ ନାମକ ଏହି ନାବାଳିକା ଏବଂ ବିଜେପୁରର ଅନ୍ୟ କିଛି ଲୋକ ତେଲେଙ୍ଗାନାର କନ୍ନାଇଗୁଡ଼ା ଲଙ୍କା କ୍ଷେତ୍ରରେ କାମ କରୁଥିଲେ। ଲକଡାଉନ ଘୋଷଣା ପରେ ସେମାନେ ନିଜର ଜୀବିକା ହରାଇଥିଲେ। ଲକଡାଉନ ଅବଧି ବଢ଼ିବାରୁ ସେମାନେ ଏପ୍ରିଲ 15ରେ ଚାଲି ଚାଲି ବିଜେପୁର ଅଭିମୁଖେ ବାହାରିଥିଲେ। 100 କିଲୋମିଟର ଅତିକ୍ରମ କରି ବିଜେପୁରର ବଦରପାଳ ଗ୍ରାମ ପହଞ୍ଚି ମକଦମ ଅସୁସ୍ଥ ହୋଇପଡ଼ିଥିଲେ। ସେଠାରେ ତାଙ୍କ ଘର ଆଉ ମାତ୍ର ଏକ ଘଣ୍ଟା ଦୂର ଥିଲା। ଅନ୍ୟ ଲୋକଙ୍କ ସୂଚନା ଅନୁସାରେ ସେ ଶନିବାର ପୂର୍ବାହ୍ନରେ କିଛି ଖାଦ୍ୟ ଖାଇବା ପରେ ପେଟ ଯନ୍ତ୍ରଣାରେ ପଡ଼ିଥିଲେ। ପୂର୍ବରୁ 10ଟା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ସେ କରୋନା ସଂକ୍ରମିତ ଥିବା ଆଶଙ୍କା କରି ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ତାଙ୍କର କୋଭିଡ-19 ପରୀକ୍ଷା କରାଇଥିଲା। କିନ୍ତୁ ସେ ସଂକ୍ରମିତ ନ ଥିବା ରିପୋର୍ଟରୁ ଜଣାପଡ଼ିଛି। ଶରୀରରେ ଜଳୀୟାଂଶ ଅଭାବରୁ ସେ ପ୍ରାଣ ହରାଇ ଥାଇପାରନ୍ତି ବୋଲି ବିଜେପୁର ମୁଖ୍ୟ ସ୍ୱାସ୍ଥ୍ୟାଧିକାରୀ କହିଛନ୍ତି। ମକଦମଙ୍କ ମାତାପିତା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାନ୍ତି। ଝିଅର ମୃତ୍ୟୁ ପରେ ତାଙ୍କ ରାଜ୍ୟ ସରକାର ପରିବାରଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ମୋଦିଙ୍କ ପ୍ରଶଂସା।
ଲୋକସେବା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦେଶର ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ମୁକାବିଲା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେପରି କାର୍ଯ୍ୟ କରୁଛନ୍ତି ତାହା ପ୍ରଶଂସନୀୟ। ମୋଦି ତାଙ୍କ ଟ୍ୱିଟରେ ଲେଖିଛନ୍ତି, ଅସହାୟଙ୍କୁ ସାହାଯ୍ୟ ଓ ପ୍ରତ୍ୟେକଙ୍କୁ ସୁସ୍ଥ ରଖିବା ଲାଗି ପ୍ରଶାସନିକ ଅଧିକାରୀମାନେ 24 ଘଣ୍ଟା ଧରି କାର୍ଯ୍ୟ କରିଛନ୍ତି। ତେଣୁ ଆଜିର ଲୋକସେବା ଦିବସରେ ସମସ୍ତ ପ୍ରଶାସନିକ ଅଧିକାରୀ ଓ ତାଙ୍କ ପରିବାରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ଦେଶର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଶାହାଙ୍କ ଅଭିନନ୍ଦନ ପାଇଁ ଆଇଏଏସ୍ ସଂଘକୁ ଧନ୍ୟବାଦ ଜଣାଇଛି। ଜୁନ୍ 21କୁ ଘୁଞ୍ଚିଲା କ୍ୱାଟ୍ ପରୀକ୍ଷା। ତାଲାବନ୍ଦ ଯୋଗୁଁ କମନ ଲ ଆଡମିସନ ଟେଷ୍ଟ ବା କ୍ୟୁଟ୍ ପରୀକ୍ଷା ଜୁନ୍ 21 ପର୍ଯ୍ୟନ୍ତ ସ୍ଥଗିତ ରହିଛି। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ମଧ୍ୟ ମେ 18 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। 2020 ପାଇଁ ହେବାକୁ ଥିବା ଉକ୍ତ ପରୀକ୍ଷା ଜୁନ୍ 21 ଅପରାହ୍ନ 3ଟାରୁ 5ଟା ମଧ୍ୟରେ ହେବ ବୋଲି ସାନି କାର୍ଯ୍ୟସୂଚୀ ଘୋଷିତ ହୋଇଛି। ଆସନ୍ତା ମେ 10ରେ ହେବାକୁ ଥିବା ଉକ୍ତ ପରୀକ୍ଷା ପ୍ରଥମେ ମେ 24କୁ ଘୁଞ୍ଚାଇ ଦିଆଯାଇଛି। କିନ୍ତୁ କରୋନା ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ କର୍ତ୍ତୃପକ୍ଷ ଦ୍ୱିତୀୟ ଥର ଏହାକୁ ଘୁଞ୍ଚାଇଛନ୍ତି। ଦେଶର 22ଟି ନ୍ୟାସନାଲ ଲ ୟୁନିଭର୍ସିଟିଗୁଡ଼ିକରେ ସ୍ନାତକ ଓ ସ୍ନାତକୋତ୍ତର ଆଇନ ପାଠ୍ୟକ୍ରମରେ ନାମ ଲେଖା ପାଇଁ ପ୍ରତିବର୍ଷ Consortium of National Law University ପକ୍ଷରୁ ଏହି ପ୍ରବେଶିକା ପରୀକ୍ଷା କରାଯାଇଥାଏ। 98 ବର୍ଷୀୟ କରୋନା ଯୋଦ୍ଧା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ ମଙ୍ଗଳବାର ଜଣେ 98 ବର୍ଷୀୟ ବୟସ୍କା ବୃଦ୍ଧାଙ୍କୁ ରାଜ୍ୟର ସବୁଠାରୁ ବରିଷ୍ଠ କରୋନା ଯୋଦ୍ଧା ଦର୍ଶାଇ ପ୍ରଶଂସା କରିଛନ୍ତି। ମୋଗା ନିବାସୀ ଗୁରଦେବ କୌର ଜାଲିୱାଲା ନାମ୍ନୀ ଏହି ବୃଦ୍ଧା ଆର୍ଥିକ ଅଭାବ ମଧ୍ୟରେ ଥିବା ଲୋକଙ୍କ ପାଇଁ ମାସ୍କ ତିଆରି କରିଛନ୍ତି। ଗୁରଦେବଙ୍କ ଏଭଳି ପ୍ରଚେଷ୍ଟା ପଞ୍ଜାବୀମାନଙ୍କ ଦୃଢ଼ତାର ପରିଚୟ ବୋଲି ଦର୍ଶାଇ ତାଙ୍କର ଏକ ଫଟୋକୁ ଅମରିନ୍ଦର ଟ୍ୱିଟ୍ କରିଛନ୍ତି। ଗୁରଦେବ ପ୍ରତ୍ୟେକ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ମାସ୍କ ସିଲେଇ କରନ୍ତି। ପରେ ତାଙ୍କର ପରିବାର ଲୋକଙ୍କ ସହାୟତାରେ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତି। ରାଜ୍ୟରେ 200ରୁ ଊର୍ଦ୍ଧ୍ୱ ଲୋକ କରୋନା ସଂକ୍ରମିତ ହୋଇଥିବାବେଳେ ପଞ୍ଜାବ ସରକାର ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ସମାଜ ପକ୍ଷରୁ ରିଲିଫ ବଣ୍ଟନ। କରୋନା ପାଇଁ ଲକଡାଉନ ସମୟରେ ସମାଜ ରିଲିଫ କମିଟି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ରିଲିଫ ଦିଆଯାଇଛି। ଏହି କ୍ରମରେ ଗତ 2 ଦିନ ମଧ୍ୟରେ ସମାଜ ରିଲିଫ କମିଟିର ଅଧ୍ୟକ୍ଷ ନିରଞ୍ଜନ ରଥଙ୍କ ନେତୃତ୍ୱରେ କଟକ ଜିଲ୍ଲା ବାଙ୍କିର କଦଳୀବାଡ଼ି ଗ୍ରାମ ଓ ଢେଙ୍କାନାଳର ଦେବପଡ଼ାର ଦୁଇଟି ସାହିରେ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହିପରି ମଙ୍ଗଳବାର ଝାରସୁଗୁଡ଼ା ଜିଲ୍ଲାର ଗରିବ ଅସହାୟଙ୍କୁ ମଧ୍ୟ ରିଲିଫ ବଣ୍ଟନ କରାଯାଇଛି। ସମାଜ ରିଲିଫ କମିଟିର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ନେତୃତ୍ୱରେ କରୋନା ମୁକାବିଲା ପାଇଁ ଜାରି କରାଯାଇଥିବା ଲକଡାଉନ ଯୋଗୁଁ ଝାରସୁଗୁଡ଼ା ପୌର ପରିଷଦ ଓ କୋଲାବିରା ବ୍ଲକ ଅନ୍ତର୍ଗତ କୁମନ୍ଦର ଗ୍ରାମରେ ଗରିବ ଲୋକଙ୍କୁ ଚୁଡ଼ା, ଡାଲି, ତେଲ, ଆଳୁ, ଲୁଣ, ସାବୁନ, କଖାରୁ ଆଦି ବଣ୍ଟନ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ଅସହାୟ ଲୋକେ ଏହି ରିଲିଫ ସାମଗ୍ରୀ ଗ୍ରହଣ କରିଥିଲେ। ଲୋକଙ୍କୁ କରୋନା ମୁକାବିଲା ପାଇଁ ସ୍ୱେଚ୍ଛାସେବୀମାନେ ସଚେତନ କରିଥିଲେ। ବୁରୋମାଲ ଓ ଦୁଲିଆପଡ଼ାର 105 ଜଣ ଏହି ରିଲିଫ ପ୍ରଦାନ କରାଯାଇଥିଲା। ପ୍ରଗତିଶୀଳ ଶ୍ରମିକ ମଞ୍ଚର ରକ୍ଷାକାରୀ ଅନୁପମ ସୁଷମା ସାହୁ, ଚେରୁମଣି କୋଲ, ଜ୍ୟୋତିରଞ୍ଜନ ମହାନ୍ତି, ପ୍ରୀତି ଘୋଷଙ୍କ ସମେତ ଅନ୍ୟ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟ ପରିଚାଳନା କରିଥିଲେ। ବିପୁଳ ପରିମାଣର ମଦ ସହ କାର ଜବତ, ପ୍ରଯୋଜକଙ୍କ ପୁଅ ସମେତ ଦୁଇ ଗିରଫ। ଖଣ୍ଡଗିରି ଥାନା ଅଞ୍ଚଳରୁ ମଙ୍ଗଳବାର ଚୋରା ମଦ କାରବାର କରୁଥିବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରଯୋଜକଙ୍କ ପୁଅ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ବରମୁଣ୍ଡା ଜଗନ୍ନାଥ ବିହାରରେ ରହୁଥିବା ପ୍ରଦୀପ ସ୍ୱାଇଁ ଓରଫ ଗିଟୁ ଏବଂ ସତ୍ୟବ୍ରତ ସାହୁ ଓରଫ ଜଗା। ସେମାନଙ୍କଠାରୁ 96ଟି ବିଦେଶୀ ମଦ ବୋତଲ ଜବତ କରିବା ସହ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ବୁଧବାର ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ରାଜ୍ୟ ବାହାରେ ଶ୍ରମିକଙ୍କ ତଥ୍ୟ ସଂଗ୍ରହ। ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ ପାଇଁ ଉକ୍ତ ବ୍ଲକର ସବୁ ପଞ୍ଚାୟତ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସରପଞ୍ଚମାନେ ଏ ସମ୍ପର୍କରେ ଦ୍ୱାର ଦ୍ୱାର ବୁଲି ତଥ୍ୟ ସଂଗ୍ରହ ପାଇଁ ୱାର୍ଡସଭ୍ୟ, ଅଙ୍ଗନୱାଡ଼ି କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଥିବାରୁ ସେମାନେ ସବିଶେଷ ତଥ୍ୟ ସଂଗ୍ରହ ସହ ଲକଡାଉନ ପରେ ଗାଁକୁ ଫେରୁଥିବା ଶ୍ରମିକଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖିବା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କୁହାଯାଇଛି। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଗୁରୁତର।
କୋରିଆର ସର୍ବୋଚ୍ଚ ଶାସନକର୍ତ୍ତା କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଥିବା ଜଣାଯାଇଛି। ତାଙ୍କୁ ଏବେ ଭେଣ୍ଟିଲେଟରରେ ରଖାଯାଇଛି। ଆମେରିକା ଗୁଇନ୍ଦା ଏଜେନ୍ସିର ସୂଚନା ଅନୁଯାୟୀ, ନିକଟରେ କିମ୍ଙ୍କ କାର୍ଡିଓଭାସ୍କୁଲାର ସର୍ଜରୀ କରାଯାଇଥିଲା। ଅସ୍ତ୍ରୋପଚାର ସଫଳ ନ ହେବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। କିମ୍ ଗତ କିଛି ଦିନ ହେଲା ସର୍ବସାଧାରଣରେ ଦେଖିବାକୁ ମିଳୁ ନ ଥିଲେ। ଏପରିକି ଏପ୍ରିଲ 15 ତାରିଖରେ ତାଙ୍କ ଜେଜେବାପାଙ୍କ ଜନ୍ମଦିନ ଉତ୍ସବରେ ସେ ଉପସ୍ଥିତ ନ ଥିଲେ। ଏପ୍ରିଲ 12ରେ କିମ୍ଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଆମେରିକା ଗୁଇନ୍ଦା ସୂଚନା ଆଧାରରେ ସିଏନ୍‌ବିସିର ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଏହା ଉପରେ ପେଣ୍ଟାଗନ୍ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। ପାଲଲହଡ଼ା କ୍ୱାରେଣ୍ଟାଇନରେ ଥିବା 27 ଜଣଙ୍କ ସ୍ୱାବ ନମୁନା ସଂଗ୍ରହ। ପାଲଲହଡ଼ା ଉପଖଣ୍ଡରେ ଲକଡାଉନ କଟକଣା ଆଜି 31 ଦିନରେ ପହଞ୍ଚିଛି। ସାମାଜିକ ଦୂରତା ରକ୍ଷା କରିବା ଏବଂ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧି ବାହାରେ ଯିବା ଆସିବା କରୁଥିବା ଲୋକଙ୍କୁ ଜୋରିମାନା କରାଯାଉଥିବା ସୂଚନା ମିଳିଛି। ଲକଡାଉନ କଟକଣା ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ, ମଠ ମନ୍ଦିର ଜନଶୂନ୍ୟ ହୋଇ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ପାଇଁ ସକାଳ ବେଳା ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଦିନ 11ଟା ପରଠାରୁ ଚାରିଆଡ଼େ ଖାଁ ଖାଁ ପରିବେଶ ଦେଖିବାକୁ ମିଳୁଛି। ଅତ୍ୟାବଶ୍ୟକ ଜିନିଷର ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା କରିବା ସମୟରେ ମଧ୍ୟ କ୍ରେତା ଓ ବିକ୍ରେତା ସାମାଜିକ ଦୂରତା ପାଳନ କରୁଥିବା ଦେଖାଯାଉଛି। ପୁଲିସ ପକ୍ଷରୁ ବିଭିନ୍ନ ଛକ, ଜାତୀୟ ରାଜପଥ ମାନଙ୍କରେ ଯାଞ୍ଚ କରାଯାଉଛି। ରାଜ୍ୟ ବାହାରୁ ଫେରି 24ଟି ପଞ୍ଚାୟତରେ ହୋମ କ୍ୱାରେଣ୍ଟାଇନରେ ରହିଥିବା ସମସ୍ତ 292 ଜଣଙ୍କ 14 ଦିନିଆ ଅବଧି ସରିଯାଇଛି। ପାଲଲହଡ଼ା ଉପଖଣ୍ଡରେ ବିଭିନ୍ନ ପ୍ରକାରର ସରକାରୀ ଅନୁଷ୍ଠାନମାନଙ୍କରେ ଖୋଲାଯାଉଥିବା କ୍ୱାରେଣ୍ଟାଇନରେ ରଖାଯାଉଥିବା 72 ଜଣଙ୍କ ମଧ୍ୟରୁ 37 ଜଣଙ୍କର 14 ଦିନିଆ ଅବଧି ସରି ଯାଇଛି। ତେବେ ଅବଧି ସରିଥିବା ଲୋକମାନେ ଲକଡାଉନ କଟକଣା ପାଇଁ ନିଜ ନିଜ ଘରକୁ ଯାଇ ନପାରି ସଙ୍ଗରୋଧ କେନ୍ଦ୍ରରେ ରହିଥିବା ସୂଚନା ମିଳିଛି। ପାଲଲହଡ଼ା ମହତାବ ହାଇସ୍କୁଲ ସଙ୍ଗରୋଧ କେନ୍ଦ୍ରରେ ରହିଥିବା 27 ଜଣଙ୍କୁ ମଙ୍ଗଳବାର ସ୍ୱାବ ନମୁନା ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।